ରାମଚନ୍ଦ୍ରପୁର ଆସିଛି ଗ୍ୟାସ୍ ପାଇଁ। ଏବେ ଗ୍ୟାସ୍ ଏମିତି ଅସୁବିଧା କଲେଣି ଯେ ଆମେ 2 ଘଣ୍ଟା ହେଲାଣି ଆସିକି ଠିଆ ହେଲୁଣୁ। ଆପଣ ଦେଖୁଥିବେ ଏଠି କେତେ ଲାଇନ୍ ଲାଗିଛି। ଆଗରୁ ନେଇକି ଘରେ ଘରେ ଦେଉଥିଲେ, ତ ତାଙ୍କର ଅବିକା କ'ଣଟା ଅସୁବିଧା ହେଲା ଆଉ ଘରେ ଦେଉନାହାନ୍ତି? ଯାହା ଘରେ ଲୋକ ନାହାନ୍ତି, ଯିଏକି ଘରେ ବାହାରେ କାମ କରୁଛନ୍ତି, ସେମାନେ ଆସିକି କେମିତି, ବୁଢ଼ୀ ମା, ବୁଢ଼ୀ ବାପା, ସେମାନେ ଆସିକି ଯେଉଁ ଗ୍ୟାସ୍ଟା କେମିତି ନେବେ? ଆଉ ଯାହା ଘରେ ଅଛନ୍ତି ସେମାନେ ଆସିକି ଲାଇନ୍ ଲଗେଇକି 2 ଘଣ୍ଟା 3 ଘଣ୍ଟା, ନା ଏଠି ପାଣି ଅଛି, ଟିକେ ପିଇବାକୁ କିଛି ନାହିଁ, ଏମିତି ଖରାରେ ଠିଆ ହେବାକୁ ପଡ଼ୁଛି। ଆଚ୍ଛା, ଦେଢ଼ ଘଣ୍ଟା ହେଇଗଲାଣି ଆସିବା। ମୋର ଲାଇନ୍ ପଡ଼ିନି, ଆହୁରି 100 ଜଣ ପରେ ମୋ ଲାଇନ୍ ପଡ଼ିବ। କିନ୍ତୁ ଉପାସ କାଲି ଯାହା ଘରେ ପଖାଳ ଖାଇକି ଆସିଥିଲୁ, ତାପରେ ଗଲେ ଖିଆ ହେବ।
ଏବେ ବର୍ତ୍ତମାନ ଗ୍ୟାସ୍ ଏଠି କଳାବଜାରୀ ହେଉଛି। ବର୍ତ୍ତମାନ ଗ୍ୟାସ୍ ଠିକ୍ରେ ଦେଉନାହାନ୍ତି। HP ଏବଂ ଆମର ଯେଉଁ ଭାରତ ଗ୍ୟାସ୍ ବର୍ତ୍ତମାନ ଘରେ ନେଇକି ଦେଲେଣି, ଏମାନେ ବର୍ତ୍ତମାନ ଦେଉନାହାନ୍ତି, କଳାବଜାରୀ କରୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ବର୍ତ୍ତମାନ ଗ୍ୟାସ୍ ପାଇବାରେ ବହୁତ ହଇରାଣ ହେଉଛୁ। ଏଠି ଖରାରେ ଆସିକି 3-4 ଘଣ୍ଟା ସକାଳ 6ରୁ ଆସିକି ଲାଇନ୍ ଦେଇକି ବର୍ତ୍ତମାନ ସୁଦ୍ଧା ବି ଆଜ୍ଞା ଗ୍ୟାସ୍ ମିଳୁନି। ବର୍ତ୍ତମାନ ତାଙ୍କ ଗାଁରେ ବି ଘର ଟାଙ୍କିରେ ବି ଆହୁରି 50-60 ଟାଙ୍କି ବି ଏଠି ଥୋଇଛନ୍ତି। ଏଇଭଳିଆ ଆଜ୍ଞା ସମସ୍ୟା ହେଉଛି। ଖରାରେ ଆଜ୍ଞା, ଖରା ଦିନ ଝଞ୍ଜା ପବନରେ ଆସିକି ପଡ଼ିଛୁ, ଆଉ କ'ଣ କରିବୁ ଆଜ୍ଞା? ମୁଁ ଧର୍ମଗଡ଼ କରିବି, ବସିବି ଏଠି, ତା ଆଗରେ ଶୋଇବି, ଗାଡ଼ି ଆଗରେ, ଗ୍ୟାସ୍ ନେଲେ ଯିବି।
ଆସିବା 2 ଘଣ୍ଟା ହେଲା, ସେ 9ଟାରୁ ସେ ଛିଡ଼ା ହେଇଛି ଆଜ୍ଞା। ଆର 3 ମାସ 20 ତାରିଖରେ ବୁକିଂ ହେଇଥିଲା, ଡିଏସ୍ ନମ୍ବର ଆସିକି କଟିଗଲା ପରେ ସୁଦ୍ଧା ଆସିଥିଲି। 1 ତାରିଖ, 31 ତାରିଖ ଦିନ ଆସିଲି ଯେ ସେ କହିଲେ ନା, ଆଉ ଗୋଟେ ଡିଏସ୍ ନମ୍ବର ଆସିଲେ ନା। 1 ତାରିଖ, 4 ମାସ 1 ତାରିଖରେ ଆସିଥିଲି। ସେ କହିଲେ ସେ ନମ୍ବର କଟିକି ଆଉ ଗୋଟେ ନମ୍ବର ଆସିଲେ ଗ୍ୟାସ୍ ଦିଆଯିବ। ସେଥିପାଇଁ କି ଆଉ ଗୋଟେ ନମ୍ବର ଆସିଲା ପରେ ଆଜି ଆସି ପୁଣି ଗ୍ୟାସ୍, ବୁଝିଲେ? ସେ ପୁଣି ଏଠି ଆପ୍ରୁଭ୍ ହେଉନି, ଏ ଡିଏସ୍ ଆସୁନି, ସେ ନେଟ୍ ପାଉନି, ଏସବୁ କଥା ହେଇକି ଅସୁବିଧା ହେଉଛି ଆଜ୍ଞା। ତିନି ତିନି ଥର ଆସୁଛି। ତା ବ୍ୟତୀତ ଆମ ଘରର ପୁଣି ଗ୍ୟାସ୍ ଅଛି। ଆମ ଭାଇମାନଙ୍କ ତାଙ୍କ ବାହାରେ ରହିଲେ, ତାଙ୍କୁ ବି ପୁଣି ଗ୍ୟାସ୍ ଆଣିବାକୁ ଆସିବି। ଥରୁ ପାଞ୍ଚ ଥର ଆଇଲା ବେଳେ ଆମକୁ ଗୋଟେ ଅଲଗା ପ୍ରକାର ଲାଗୁଛି। ସେ କେବେ ବେପାର କରୁଛି ଭାବୁଛି, କିନ୍ତୁ ସେଇଟା ସିଏ ନୁହେଁ, ଆମ ଘର ଭିତରେ ଅଛି ନା।
ଗ୍ୟାସ୍ର ଅସୁବିଧା କ'ଣ ହେଉଛି?
ଗ୍ୟାସ୍ ମିଳୁନି, ଘରେ ନେଇକି ଦେଉନାହାନ୍ତି, ହଇରାଣ ହେଉଛୁ। ଖାଇବାକୁ ରୋଷେଇ କରିବାକୁ ହଇରାଣ ହେଉଛୁ। ଘରେ କେହି ରହୁନାହାନ୍ତି, ନିଜେ ବୁହାଇକି ନେଇକି ଆସୁଛୁ, ନେଇକି ଯାଉଛୁ। ଆଉ ଗ୍ୟାସ୍ ଏଠି ଆହୁରି 50-100 ଜଣ ଲାଇନରେ ଅଛନ୍ତି। ଆଉ ଘରେ ନେଇକି ହୋମ୍ ଡେଲିଭରି ଦେଉଥିଲେ, କହିଲେ ବି, କମ୍ପ୍ଲେନ୍ କଲେ ବି ସେମାନେ ଦେଉନାହାନ୍ତି। ବାଧ୍ୟରେ ଏଠିକି ଆସିବାକୁ ପଡ଼ୁଛି। ଆଉ ଗ୍ୟାସ୍ ସବୁବେଳେ ସୁବିଧା ମିଳୁନି, ଆଉ କ'ଣ କରିବା? ଏଇ ତ ଅସୁବିଧା ବାଙ୍କି ଚର୍ଚ୍ଚିକା ସହିତ ସବୁଆଡ଼େ। ଆଉ ଏଇଠୁ ଆମ ଘର ହେବ 8 କିଲୋମିଟର ବାଟ। ଏମିତି ହଇରାଣ କରୁଛନ୍ତି ଆଉ।
ଗ୍ୟାସ୍ ନେବାକୁ ଆସିଛି, ସିଲିଣ୍ଡର ଥୁଆ ହେଇଛି ଲାଇନ୍ରେ, ହେଉନାହିଁ, ତେଣୁ ଆମେ ଆସିଛୁ ବାଧ୍ୟ ହେଇକି। ଆଉ ବୋଧେ ମୁଁ ଭାବୁଛି ସପ୍ଲାଏ କମ୍ ଅଛି କି କ'ଣ, ଏସବୁ ଅସୁବିଧା ଅଛି, ଦେଇପାରୁନାହାନ୍ତି। ତାଙ୍କର ଦରକାର ଗ୍ୟାସ୍, ନିହାତି ଆସିକି ଲାଇନ୍ ଦେବେ, ନହେଲେ ତ ନେଇପାରିବେନି, ଅସୁବିଧାରେ ପଡ଼ିବେ।